ଖାଇବ ସଦା ଏଇନା। ମୁଁ ସଦାଟାକୁ ଅନେଇଛି।
ଲଙ୍କାଗୁଣ୍ଡ ଯୋଉ ଛିଙ୍କା ହେବା ପାଇଁ ଜରିଗୁରା ଦିଆ।
ଏଇଟା ବଢ଼ିଆ ଏବେ ଇଏ ହେଇଛି ବିମୁରା ପୁରା ଟେଷ୍ଟି।
ମୋଠୁ ପରମିସନ ନେଇକି ଜଙ୍ଗଲ ଭିତରେ ପଶିଛନ୍ତି ତିନି ଜଣ।
ନମସ୍କାର, ଜୟ ଜଗନ୍ନାଥ, welcome back to my channel. ତ ଏବେ ମୁଁ ଥିଲି ଆମ କମ୍ପ୍ଲେକ୍ସରେ, ଇଭିନିଂ 6:30 ହେଲାଣି। ତ ଏବେ ମୋ ସାଙ୍ଗମାନେ କଲ୍ କଲେ କି ଆମର ଗୋଟେ ସାନ ଭାଇର ଫାର୍ମ ହାଉସ୍ ଅଛି, ସେଠିକି ଯିବା ପାଇଁ। ସେଠି ଗୋଟେ ଆଜି ଭୋଜି ଆରେଞ୍ଜମେଣ୍ଟ ହେଇଛି। ତ ମୁଁ ବି ଜାଣିନି ଏବେ ସେଠି କେତେ ଜଣ ଅଛନ୍ତି, କିଏ କିଏ ଅଛନ୍ତି। ତ ସେଠି ଗଲେ ଜଣାପଡ଼ିବ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଯିବା ଆଉ ଦେଖିବା ସେଠି କ'ଣ ସବୁ ହେଉଛି। ଆଉ ଏଇଟା ରହିଲା ଫାର୍ମ ହାଉସ୍ର ବାହାର। ଆଉ ଏଇ ଭିତରେ ହିଁ ଆଜି ଭୋଜିର ଆରେଞ୍ଜମେଣ୍ଟ ହେଇଛି ସାଙ୍ଗମାନେ। ଏଇଟା ହଠାତ୍ ପ୍ଲାନ୍ ହେଲା, ଯେମିତି ମୁଁ ପୂର୍ବରୁ କହିଲି। ତ ସେଥିପାଇଁ ଆମେ ଆସିଲା ବେଳକୁ ଟିକେ ଲେଟ୍ ହେଲା, ବାକି ସମସ୍ତେ ପଳେଇ ଯାଇଥିଲେ। ତ ଏବେ ଚାଲନ୍ତୁ ଆମେ ଯିବା ଭିତରକୁ ଆଉ ଦେଖିବା କ'ଣ କେମିତି ପ୍ରୋସେସିଂ ଆରେଞ୍ଜମେଣ୍ଟ କ'ଣ କେମିତି ହେଇଛି, ସେଟା ଆମେ ଯାଇ ଭିତରକୁ ଏବେ ଦେଖିବା। ତ ଚାଲନ୍ତୁ ଯିବା ଭିତରକୁ। ତ ଏଠି ଗାଡ଼ି ଦେଖିବେ ଥୁଆ ହେଇଛି ଏଠି। ତ ଏଇ ଭିତରେ ହେଉଛି ଆମର ଭୋଜି। ହଁ, ଆରମ୍ଭ ହେଇଗଲାଣି। ତ ଏଇଠି ରହିଲେ ବୁତି ମଣ୍ଟୁଇ। ଆମର ଏଠି ଏବେ ତେଲଟା ଗରମ ହେଉଛି। ଆଉ ଆମର ଏଇଟା ଛତୁ ମ୍ୟାରିନେଟ୍ ହେଇକି ଅଛି। ଏଇଟା କ'ଣ ଚିକେନଟା ବୋଧେ ନା? ଏଇଟା ଦେଖିପାରୁଥିବେ, ଚିକେନ୍ ମ୍ୟାରିନେଟ୍ ହେଇକି ଅଛି। ଆଉ ଚାଲନ୍ତୁ ଆଗକୁ ଯିବା। ଆଉ ଏପଟେ ଆମର ବାଦଲ, ଚିଣ୍ଟୁ ଆଉ ଲକି। ଆଉ ଏଇଠି ଆମର ବନ୍ ଫାୟାର ପାଇଁ ଚାଲିଛି କାମ। ଆଉ ପ୍ରୋସେସିଂ ଚାଲିଛି ବନ୍ ଫାୟାର ପାଇଁ।
ଚିଟୁ, ଏଇ ଯୋଉ ମୋଟା ଏପଟେ ପୁରା।
ହଁ, ସେ ଜରି ଗୁରା ପୁରା ଲାଗିଯିବ।
ହଁ, ସେଇଥିପାଇଁ ପୁରେଇ ଦେଲି ବା। ଲଙ୍କାଗୁଣ୍ଡ ଯୋଉ ଛିଙ୍କା ହେବା ପାଇଁ ଜରିଗୁରା ଦିଆ।
ତ ଏଇଟା ଆଜି କିଛି ହବାର ନଥିଲା, ଗୋଟେ ମାନେ ଅଚାନକ ପ୍ଲାନ୍ ହେଲା। ଆଉ ପ୍ରାୟ ଟାଇମ୍ ଅଚାନକ ପ୍ଲାନ୍ ଗୁରା ଯୋଉରା, ସେଗୁରା ହିଁ ସକ୍ସେସ୍ ହେଇଯାଏ ନା ମଣ୍ଟୁ ଭାଇ? ଯୋଉରା ଅଚାନକ ପ୍ଲାନ୍ ହବ, ସେଗୁରା ହିଁ ମାନେ ସକ୍ସେସ୍ ହେଇଯିବ।
ମୋଟେ ରଚନା ପ୍ଲାନ୍ କଲେ ସକ୍ସେସ୍ ହେଇ ମୋଟେ ମିଳିଲେ ତ ପାଇଁ ମୋଟେ ରଚନା ପ୍ଲାନ୍ କଲେ।
ତ ଏଇଗୁଡ଼ା ଏମିତି ଆମର ଏଇଠି କିଛି ଟେବୁଲ ପଡ଼ିଛି, ଯେଉଁଥିରେ କି ଆମର ଏବେ ଖିଆପିଆ ହବ। ଆଉ ଭିତରକୁ ଚାଲନ୍ତୁ। ଆଉ ଏଇପଟେ ଏମିତି କିଛି ବକ୍ସ ହେରିକା ଆରେଞ୍ଜମେଣ୍ଟ ଅଛି। ଆଉ ଏପଟେ ଏମିତି ବେସିନ୍ ଟାଇପ୍ର ଅଛି। ତ ଏଇଟା ଆକ୍ଚୁଆଲି ଦିନରେ ଆସିଲେ ଭଲ ଲାଗିବ, ରାତିରେ ମାନେ ଚାରିଆଡ଼େ ଅନ୍ଧାର ଅଛି ବୋଲି ଦେଖାଯାଉ। ସେପଟକୁ ଆହୁରି ବହୁତ ବଡ଼ ଜାଗା ଅଛି। ହଁ, ଟର୍ଚ ନା ଜଣା ପଡ଼ିବନି ରାତିରେ। ଚାଲ ଦେଖିବା, ଟର୍ଚ ନା ଦେଖିବା, ଯଦି ଦେଖାଯିବ ଦେଖାଯିବ। ତ ଏଇଠି ଆମର ସବୁ ଗଛ ଫଛ ଲାଗିଛି। ତ ଚାଲନ୍ତୁ ଟିକେ ଟ୍ରାଏ କରିବା।
ଓନର ବସିଛନ୍ତି।
ଆଉ ଆମ ଫାର୍ମ ହାଉସ୍ର ଓନର ଏପଟେ ସେଇଠି ବସିଛନ୍ତି। ତ ଏଇଠି ଦେଖିବା ଆମ୍ବ ଗଛ ସବୁ ଦୁଇ ପଟେ ପୁରା ଫୁଲ୍ ଅଛି। ଲାଇଟ୍ରେ ଜଣା ପଡ଼ୁନି ଏତେ, ତଥାପି ଏଠି କ'ଣ ଗୋଟେ ଦିନରେ ଆସିଲେ ଗୋଟେ ଭଲ ଭିଡ଼ିଓଟା କରିବା, ଏଠି ଭଲ ଲାଗିବ।
ଏଇଠି ଆମେ ଭୋଜି କରୁ।
ଗୋଟେ ଫୋନ୍ ମୋତେ ଦେଲୁ। ହଁ, ତ ଏଇ ଯେଉଁ ଜାଗା ଗୁଡ଼ା ଦେଖିପାରୁଥିବେ, ପୁରା ଉପରେ ଅଛି ଗଛ, ଆଉ ବାକି ତଳେ ରହିଲା ଖୋଲା ପୁରା ମାନେ ପଡ଼ିଆ ଟାଇପ୍ର ଅଛି। ବୁଢ଼ିଆଣୀ ବସା ହେଇଯାଇଛି ଏପଟେ। ତ ଆଉ ଟିକେ ଆଗକୁ ଗଲେ ନଈ ଅଛି, ବଟ୍ ସେଇଟା ଆଜି ଆପଣଙ୍କୁ ଦେଖେଇ ହେବନି, ରାତି ଏତେ ହେଲାଣି। ଆଉ ଯେଉଁଦିନ ଗୋଟେ ଦିନ ଟାଇମ୍ରେ ଭୋଜି ହେବ, ତ ସେଇଟା ଆପଣଙ୍କୁ ନିହାତି ଭାବେ ଦେଖେଇବୁ। ଆଉ ଏପଟେ ଦେଖନ୍ତୁ ସବୁ ପୋଟଳ ଚାଷ, ଅଲଗା ସବୁ ବିଭିନ୍ନ ପ୍ରକାର ଚାଷ ହେଇଛି। ଆଉ ଏଇଟା କ'ଣ ଝୁଣୁଗଟା ଟି?
ଝୁଡ଼ୁଙ୍ଗ ବିନି ନା?
ହଁ, ବିନ୍, ଏଇଟା ବିନ୍ ଚାଷ ହେଇଛି।
ଚାଷ କରୁଛନ୍ତି ନେଇକି।
ଆଉ ଏପଟେ ବି ପୁରା ବହୁତ ସାରା ପରିବା ଲାଗିଛି। ପାଣି ପାଣି କାଦୁଅରେ।
ଉପରୁ ଦେଖେଇ।
ହଁ, ତ ଏଟା ତ ଏବେ ଜଣାପଡ଼ୁନି। ଏଇଟା କୋଉଦିନ ଗୋଟେ ଦିନରେ ଆସିଲେ ଆମେ ପୁରା ଗୋଟେ ଭଲ ଡିଟେଲ୍ସରେ ଭିଡ଼ିଓ କରିବା। ଆଉ ୟା ସେପଟେ ସେ ଆଗରେ ମୋ ହାତ ଯେଉଁ ପଟେ ଦେଖ, ସେପଟେ ନଈଟା ବି ଅଛି। ଏଇଟା ବଢ଼ିଆ ଏବେ ଇଏ ହେଇଛି ବିମୁରା ପୁରା ଟେଷ୍ଟି ପୁରା। ଏଇଟା କିଛି ସାର ଫାର ଦେଉନାହାନ୍ତି ନା, ପୁରା ଯେମିତି ଦେଶୀରେ ବନାନ୍ତି ସେଇ ଟାଇପ୍ର ବନାଉଛନ୍ତି। ଆଉ ତମେ କେତେବେଳେ ଆସି ପହଞ୍ଚିଲ?
ଆମେ ଆଇଲୁ ବା 6:30 ହେଇଯାଇଥିଲା।
6:30।
ଚିକେନ ନେଇକି ଆଇଲୁ, ଟ୍ରେନ୍ ଗାଡ଼ି ପଡ଼ିଥିଲା, ଲେଟ୍ ହେଲା ଆଉ।
ହଁ, ତ ଏବେ ଆମେ ସେଠି ବନଫାୟାର ହେଇଗଲାଣି। ତ ଚାଲନ୍ତୁ ଯିବା ସେ ଉପରକୁ ଦେଖିବା। ଆଉ ବାଦଲ, ଏଇ ଫୋନ୍ଟା ଧରିଦେ ନେ, ଏଇଟା ରଖିଦେ। ସେ ଭିତରେ ତ ନେଇକି ଦେଖିବାର ନାହିଁ।
ହେଲା ତ ଲାଗିଲା ତ ନିଆଁ ଆଉ।
ନିଆଁଟା ଲାଗିଗଲେ ରେଡ଼ି ଅଛି, ଦରକାର ନାହିଁ। ତ ଏଇଟା ଏବେ ଆମର ବନଫାୟାର ଷ୍ଟାର୍ଟ ହେଇଗଲା।
ଆରେ ଦିଏ ଜଳୁଛି।
ଏ ବଢ଼ିଆ କାଠ ଗୁରା, ଏଇ କାଠ ଗୁରା କିଏ ଆଣି ଚିଣ୍ଟୁ ରଖୁଛି?
ଏଟା ଆମେ ଆଣିଥିଲୁ ବା।
ହଁ।
ଆମେ ଆଣିଥିଲୁ ବା।
ହଁ, ନା ଗାଲୁଆ।
ଆମେ ଚନ୍ଦକା ଜଙ୍ଗଲ ଯାଇଥିଲୁ, ଚନ୍ଦକା ଜଙ୍ଗଲରୁ ନେଇକି ଆଇଛୁ।
ଆଜି ପ୍ଲାନ୍ ବୋଲି ଚିଣ୍ଟୁ ମୁଁ ଚାରିଟା ବେଳେ ଗଲୁ। କାଠ ଗ୍ରହଣ ଆଣି ଗଲୁ, ଜଙ୍ଗଲ ଗଲୁ କାଠିକି।
ମୋଠୁ ପରମିଶନ ନେଇକି ଜଙ୍ଗଲ ଭିତରେ ପଶିଛନ୍ତି ତିନି ଜଣ।
ପରମିଶନ ନିଆଗଲା। ଏ ଯୋଉ ଏଠି ଖେଳୁଛନ୍ତି, ସ୍କୁଲ ପଟେ ଖେଳୁଛନ୍ତି ନା, ସେଠି ପରମିଶନ ନିଆ।
ତାପରେ ମଣ୍ଟୁ ଭାଇଙ୍କ ଶ୍ୱଶୁର ଘର ସେପଟେ ଇଲାକା ପୁରା ନାହିଁ ନା, ଦାରୁଠେଙ୍ଗ ପଟ।
ଏରିଆଟା।
ତ ବେଶୀ ଯେତେବେଳେ ଆପଣଙ୍କ କାଠ ଦରକାର ଥିବ, ଆମର ଏଇ ଭାଇଙ୍କ ସହିତ କଣ୍ଟାକ୍ଟ କରିବେ, ମୁଁ ନମ୍ବର ଦେଇଦେବି।
ତାପରେ ଜେଲ୍ ଯିବା ପାଇଁ ରେଡି ହେଇକି ଥିବେ।
ତ ଆମର ସେପଟେ ବୁତି ଲକି ଆମର ଯେଉଁ ଛତୁଟା ମ୍ୟାରିନେଟ୍ ହେଇଥିଲା ଛାଣିବା ପାଇଁ ସେ ପ୍ରୋସେସ୍ରେ ଅଛନ୍ତି। ଚିକେନ୍ ପକୋଡ଼ାଟେ ବି ତାପରେ ଛଣା ହେବ। ଆଗ ଛତୁଟା ହେଇଯିବ ଭେଜଟା।
ପେସେଣ୍ଟ ଲୋକ ଆଇଲୁ।
ଆଉ ଆମର ଏବେ ବୁବୁ ସେ ଘରେ ବସିକି ରେଷ୍ଟ ନେଉଥିଲା, ଏବେ ଆଇଲା। ଶୀତ ପାଇଁ ପୁରା ଜ୍ୟାକେଟ୍ ମାସ୍କ ପିନ୍ଧି ପୁରା ଆସିଛି ବୁବୁ।
ବାକି ସୂତା ଲାଗିଯିବ।
ଆରେ ବଢ଼ିଆ, ପୁରା ଗରମ ଲାଗୁଛି, ପୁରା ନିଆଁଟା ରେଡ଼ି ଲାଗୁଛି।
ଆଉ ଲାଇଟ୍ ଲାଗିଥିବ, ସେଠି ଲଗେଇଦେବେ ନା।
ସେଇଟା ଲାଇଟ୍ ନୁହଁ, ସେଇଟା ଇଏଟା।
କଣ ସହଯୋଗ କରାହବ କହୁନ?
ହଁ, କମେଇ ଦେଲେ ଭଲ ଦେଖାଯିବ। ଠିକ୍ ଠିକ୍।
ଟୁ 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 ହବ, ଏଇଟା ଟୁ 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 ଦିଆହବ। ମୁନି ହାଇ କହିଦେ।
ନାଇଁ ନାଇଁ, ରହ, ରହ। ତ ଆମ ପାଖକୁ ଏବେ ଆମ ମୁନୁ ପଳେଇଛି, ପୁତୁରା। ଏ ହାଇ କହ।
ହାଇ କହିଦେ।
ମୁନୁ ଆଜି ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ ଆଉଛି।
ହାଇ କହିଦେ।
ହଁ, ରେଡ଼ି। ତୁ କଣ ଏକୁଟିଆ ଆଇଲୁ?
ବାଲି ଗୋଟେ ଯାହା ଦରକାର ହବ କଟରେ କରିବ। ତମେ ନେ ନେ, ବାଦାମ ଖା।
ଆଉ ଏବେ ଆମର ମସରୁମ୍ ଛଣା ଚାଲିଛି। ଆଉ ପୂର୍ବ ଭିଡ଼ିଓରେ ଜଣେ ଭାଇ ପ୍ରଭାସ ହେଇକି ଜଣେ କମେଣ୍ଟ ଦେଇଥିଲେ ଯେ ପୃଥ୍ୱୀରାଜକୁ ରୋଷେଇ କରାଅ। ତ ଭାଇ, ତମ ଡିମାଣ୍ଡରେ ଦେଖ, ଏଇଠି ଆଜି ପୃଥ୍ୱୀରାଜ ରୋଷେଇ ହିଁ କଲା। ତାପରେ ଇଏ ପକେଇବା ନା ଚିକେନ୍, ଏଇଟା ଟୋଟାଲ୍ ସରିଗଲା ପରେ ଚିକେନ୍ ପକେଇବା। ତ ଆମର ଏଇଟା ମସରୁମ୍ ଏବେ ଛଣା ହେଉଛି, ଏଇଟା ଆଉ ଦେଖେଇ ଦେଉଛି, ଏତିକି ଅଛି। ତ ଏଇଟା ପୁରା କମ୍ପ୍ଲିଟ୍ ଛଣା ହେଲା ପରେ ନନଭେଜ୍ ଛଣା ହେବ।
କାହିଁକିନା ଶନିବାର ଆଜି ଏମାନେ ଆଇଁଷ ଖାଇବେନି, ଆମେ ଶନିବାର କ'ଣ ଆମ ସବୁବେଳେ ଚାଲିବ।
ହଁ, ଆମର ଆଜି ଯେହେତୁ ଶନିବାର ଆମର ଏ ନା, ମୁଁ ଖାଇବି ଆଇଁଷ, ମୋର କିଛି ନାହିଁ। ଆଉ ତ ଅଳ୍ପ ଲୋକ ଆଜି, 2 ଜଣ ଖଣ୍ଡେ ପିଲା ଖାଇବେନି ଆଇଁଷ, ବାକି ତାଙ୍କ ପାଇଁ ଛତୁ ହେଇଛି। ଆଉ ଯିଏ ଆଇଁଷ ଖାଇବେ ସେ ଚିକେନ୍ ପକୋଡ଼ା ଖାଇବେ। ଆଉ ଏ ନିଆଁ ପାଖରେ ଆଉ ସିଆଡ଼େ ଯିବାକୁ ଇଚ୍ଛା ହଉନି ଏଇଠି ବସିଲାଠୁ। ତ ଏଇଟା ଏବେ ଆମର ମସରୁମ୍ ଟିକେ ନାକୁ ଛଣା ହେଲା, ବାହାରିଲା ଫାଷ୍ଟ ଥରଟା।
କହିଦିଅ, କହିଦିଅ, କହିଦିଅ।
ଆଉ ଦଉନୁ ଟମାଟୋ ସସ୍ ଦଉନୁ।
ଟିକେ ସ୍ଲୋ ଫ୍ଲେମ୍ରେ ଛାଣ, ଆଉ ଟିକେ ଛଣା ହବ।
ହଉ, ଟେଷ୍ଟ କଲ ଟିକେ ଟିକେ ସମସ୍ତେ। ବାଦଲ, ଟେଷ୍ଟ କରି ଗୋଟେ କହିଲୁ କେମିତି ଲାଗୁଛି।
ତୁ ନଉନୁ।
ନା ନା, ତୁ ଆଉ ଗୋଟେ ଖା।
ଏଇଠି ଆଉ ଟିକେ ଛଣା ହବ।
ଠିକ୍ ଠାକ୍ ତ ପୁରା। ଆଉ ଏଇଟା ମଣ୍ଟେ କ'ଣ ଚାଟ୍ ମସଲା?
ଚାଟ୍ ମସଲା।
ଚାଟ୍ ମସଲାଟା ପଡ଼ିଗଲେ ଆଉ ଟିକେ ଭଲ ଲାଗିବ। ଏ ତ ଗୋଟା ଟିକେ ଦେଖିଲୁ ରେ।
ଜୁମ୍ କରୁନୁ।
ହେ, ମୁଁ ଏଟା କରିଛି ବେ।
ଦେଖଉନି ଟିକେ।
ଆରେ, ଟୋଟାଲଟା ଆଣୁ।
ଦେଖ ଟିକେ, ଏମିତି ଉପରକୁ ଟିକେ ଦେଖୁନୁ।
ନା ନାଇଁ।
ଦେଖୁନ ଟିକେ ତ ଗୋଡ଼ଟା।
ନାଇଁ ନାଇଁ।
ଆରେ ଦେଖୁନ ଟିକେ ତ ଗୋଟା ଟିକେ ଦେଖା।
ଦେ, ମୁଁ ଦେଖେଇ ଦଉଛି, ଦେଖିଲ।
ସ୍ପାଇଡର ମ୍ୟାନ୍ ବା, ଦେଖୁନୁ।
ଏଇଟା କିଏ ଲଗେଇଲା?
ଆୟୁଷ ଲଗେଇ ଦେଇଛି।
ତୁ ମନା କଲୁନି।
ତାର ଇଏଟା ଖସି
ଗୋଟେ ଲଗେଇଛି ଆଉ।
ତୋର ତ ଇଚ୍ଛା ଥିବ।
ନିହାତି।
ଆମର ଏଇଟା ଆଉ ଗୋଟେ ବାହାରିଲା, ସେକେଣ୍ଡ ଫେଜ୍ଟା ବାହାରିଲା। ର, ଗଳିଯିବ ଗଳିଯିବ ବାକି।
ବାଲାନ୍ସ।
କାଉଳିଆ ହୁଅନି, ଧୀରେ ଧୀରେ ନେଇକି ଯାଅ।
ତମେ ଦେଖ, ମାନେ ବାଲାନ୍ସ ଏମିତି ହେଲେ ଗୋଟେ ବି ତଳେ ପଇଲାନି। ବାଲାନ୍ସ ଅଛି ସଦାବେଳେ, କିଛି ଅସୁବିଧା ନାହିଁ। ନାଲୁ ଖାଅ।
ନାଇଁ, ତା ପାଇଁ ଟିକେ ରଖା ହେଇଛି ଏଠି ବା।
ନାଇଁ, ଆର ଭିଡ଼ିଓରେ ଯୋଉ ପାଇଁ ନାଲୁ ଥିଲା ନା, କାଳୁ ଏଠି ବଇଛି, ନାଲୁ ଏଠି, ନାଲୁ ଖାଅ।
ନାଇଁ, ସେ କରୁଛି ଏତେ କଷ୍ଟ।
ଆଜି ଇଏ କାଳୁ ହେଇଯାଇଛି।
ବୁତେ ଆମର ଆ ପରେ ଛତୁ ପକେଇବା ନା ଆଉ ଅଛି ଛତୁ? ଏଇ ଆଉ ଦୁଇଥର ଖଣ୍ଡେ ହବ। ହଁ, ନାଇଁ, ମୁଁ କହିଲି ବୋଧେ ସେ ଥରେ ଦୁଇଥର ସରିବ। ନାଇଁ, ଏଇଟା ଆଉ ଆମର ଅଛି, ଦୁଇଥର ଖଣ୍ଡେ ଆହୁରି ଛତୁ ପଡ଼ିବ। ଏଇଟା ବି ଭଲ, ଯେତେ ଅଧିକ ଟାଇମ୍ ମ୍ୟାରିନେଟ୍ ହେଲେ ଭଲ ନା, ଟେଷ୍ଟ ଭଲ ହେବ। ତାପରେ ଚିକେନଟା ପୁରା ମ୍ୟାରିନେଟ୍ ହେଇକି ରହିଲାଣି, ପ୍ରାୟ ଅଧଘଣ୍ଟା ପରେ ହେଲାଣି। ଏଇଟା ଯେତେ ମ୍ୟାରିନେଟ୍ ହେଇକି ଅଧିକ ଟାଇମ୍ ରହିଲେ ବି ଭଲ, ଟେଷ୍ଟ ଭଲ ଆସିବ। ଆଉ ଛତୁ ଦୁଇଥର ପଡ଼ି ସାରିଲା ପରେ ଆମର ଚିକେନଟା ପଡ଼ିବ। ଆଉ ଏମିତି କିଛି ଲୋକେସନ୍ ଅଛି। ଆଉ ଏଇଟା ମୁଁ ଦିନବେଳା କେତେବେଳେ ଯେତେବେଳେ ଆମର ଏଠି ଭୋଜି ହୁଏ, ସେତେବେଳେ ବ୍ଲଗ୍ଟା କରିବି, ସେତେବେଳେ ଦେଖିବେ ବଢ଼ିଆ ଲାଗିବ। ଦିନବେଳା ବହୁତ ବଢ଼ିଆ ଜାଗାଟା ଅଛି, ସେ ଭିତରୁ ପୁରା ପଛଆଡ଼େ ନଈ ବି ଅଛି, ସେଇଟା ବି ଆପଣଙ୍କୁ ନେଇ ଦେଖେଇବି। ଆଉ ଏଇଟା ଆମର ଲାଷ୍ଟ ବୁତେ, ଏଇଟା ଲାଷ୍ଟ ନା?
ହଁ, ଆଉ ଏଇଟା ଆମର ଭେଜରେ ଲାଷ୍ଟ ବାହାରିଲା, ତାପରେ ଆମର ଚିକେନ୍ ପଡ଼ିଯିବ। ଏ ତ ହାତେ ନଉନେ, ସଦାବେଳେ ସେଥି ନଉଛୁ, ବାହାରେ ପଡ଼ିବ। ଖାଇବ ସଦା ଏଇନା। ମୁଁ ସଦାଟାକୁ ଅନେଇଛି।
ୱାନ୍ ପିସ୍ ପଡ଼ିଛି, ୱାନ୍ ପିସ୍।
ଏ ନା, ତାହେଲେ ରେଡ଼ି, ବଞ୍ଚିଗଲା। ଆଉ
କଣ କରୁଛୁ?
ତ ଏଇଟା ଆମର ଲାଷ୍ଟ ଟାଇମ୍ ବାହାରିଗଲା ଛତୁଟା। ଆଉ ବାକି ୟାପରେ ଆମର ଡାଇରେକ୍ଟ
କାଳୁ ସବୁ, କାଳୁ ସବୁ ଛାଣି, କାଳୁ ସବୁ ଛାଣିକି ରଖିବ। ନାଲୁ ସେଠି ବସିଛି, ନାଲୁ ଟିକେ ଦେଖେଇଦେଲୁ।
ନାଲୁ ଆଜି କୁଆଡ଼େ ଗଲା? ନାଲୁ ଆଜି ଜ୍ୟାକେଟ୍ ପିନ୍ଧି କ'ଣ ଗ୍ରେ କଲର୍ ହେଇଯାଇଛି।
ଆଜି ଦି ଜଣ କାଳୁ ହେଇଛନ୍ତି ଆଜି।
ଏଇଟା ଆମର ଏବେ ଆସିଲା, ଭେଜ୍ ସରିଗଲା, ଏବେ ନନ୍ ଭେଜ୍ ପଡ଼ିବ ଚିକେନ୍ ପକୋଡ଼ାଟା। ମୁନୁ, ଟାଇମ୍ କେତେ ହେଲାଣି? ଟାଇମ୍ ଟିକେ ଦେଖିଲୁ।
9:17।
ତ ଟାଇମ୍ ହେଇଗଲା 9:17। ବେଶୀ ଟାଇମ୍ ହେଇନି, ଚଳିବ।
ଆମର ମୁଖ୍ୟ ରୋଷେଇଆ ପୃଥ୍ୱୀରାଜ, ସହକର୍ମୀ କୀର୍ତ୍ତି କୁମାର ଜେନା।
ତ ଏଇଟା ଆମର ଏବେ ନନଭେଜ୍ ପଡ଼ିଗଲା ଚିକେନ୍ ପକୋଡ଼ାଟା।
ଆରେ ଏ ମୁମ୍ବାଇ, କଣ କିରେ, ତୁ ଚାଟୁଛୁ ଖଟା ଗୁଡାକୁ ଆଉ ଜଲଜିରା।
ଆଉ ଏଇଟା ଏବେ ଆମ ଚିକେନ୍ ପକୋଡ଼ା ଆସିଗଲା।
କାହାର ଟାଇମ୍ ମିଳିଲେ ପଳାଅ, ଯାଅ, ନହେଲେ ରହିଯାଅ।
ଏବେ ଏଇଠି ଆମର ବନଫାୟାର ବି ଶେଷ ହେଲାଣି, ଲିଭି ଆସିଲାଣି। ଆଉ ବାକି ପଳେଇଲେଣି ପାଞ୍ଚ ଛଅଟା ପିଲା। ହଁ, ଯିବା ଆଉ ଚାଲ। ଆଉ ଏଠି ଆମର ପ୍ରାୟ କାମ ସବୁ ସରିଲାଣି, ପିଲା ସବୁ ଅଧା ପଳେଇଲେଣି। ଆଉ ଏବେ ଆମେ ଏଠୁ ବାହାରୁଛୁ। ଏ ଆମେ ଯାଉଛୁ ହେଲା, ବୁବୁର ମୋର ଯିବୁ ଏਥੇ ନା ଇଏରେ।
ହଉ, ଆଜି ପାଇଁ ଏତିକି। ଆପଣଙ୍କ ଦେଖା ହବ ପୁଣି ନେକ୍ସଟ ବ୍ଲଗରେ।
ହଉ।
Till then, take care, bye bye.
ହେଲା, ତମ ସରିଲା, 5-10 ମିନିଟ୍ରେ ଆସ, ଆମେ ଆଗ ବାହାରୁଛୁ। ଆଉ ଏ ତମେ ଯାଇନ କି ରେ? ରେ କାଳୁ।
କାଳୁ ନା।
ଏ ପିଇଲାନି, ଫୋପାଡ଼ି ଦେଲା ରେ, ପିଇଲାନି, ଫୋପାଡ଼ି ଦେଲା। ତ ଫାର୍ମ ହାଉସ୍ରୁ ଭୋଜି ସାରିକି ଆସିଲା ପରେ ମୁଁ ଏବେ ଘରେ ପହଞ୍ଚିଲି। ଆସିଲା ବେଳକୁ ବାଟରେ ବହୁତ ଜୋର ଶୀତ ହେଉଥିଲା। ଆଉ ସେପଟଟା ବିଲ ଏରିଆ ଯେହେତୁ ପ୍ରବଳ ଶୀତ। ଆଉ ଆଜିର ବ୍ଲଗ୍ରେ ମୁଁ ଜାଣିଛି ବେଶୀ କିଛି ଦେଖାଇବା ପାଇଁ ନଥିଲା, ଫିର୍ ବି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୁଁ ରହୁଛି, ଆପଣମାନେ ସବୁ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।